ବହୁତ କଥା ମନେ ପଡୁଛି ନା, ମାନେ ଆଉ ଆମେ ଜଣଙ୍କୁ ପାଇବୁନି, ଏଇ ଜିନିଷଟା କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି। ଆଉ କେବେ ଆମକୁ ମିଳିବନି, ପ୍ରଣବପଟ୍ଟନାୟକ ଆମକୁ ମିଳିବେନି। ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲା। ତେଣୁ ବର୍ତ୍ତମାନ ମୁଁ ଜାଣିଲି ଯେ ଗୋଟେ ଯୁଗର ଅବସାନ ହେଇଗଲା, ଆଉ ଏ ଯୁଗ ଆସିବନି। ବହୁତ କଷ୍ଟ ଲାଗୁଛି, କ'ଣ କହିବି, ବହୁତ ଖରାପ ଲାଗୁଛି। ଏଇ ବର୍ଷ ଭିତରେ ଦୁଇ ଜଣ ଚାଲିଗଲେ, ଗୀତା ପଟ୍ଟନାୟକ ଗଲେ, ପ୍ରଣବପଟ୍ଟନାୟକ ଗଲେ। ବହୁତ କଷ୍ଟ ଲାଗୁଛି। ଖାଲି ଭଗବାନ ଶକ୍ତି ଦିଅନ୍ତୁ। ବହୁତ କଥା ମନେ ପଡୁଛି ନା, ମାନେ ଆଉ ଆମେ ଜଣଙ୍କୁ ପାଇବୁନି, ଏଇ ଜିନିଷଟା କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି। ଆଉ କେବେ ଆମକୁ ମିଳିବନି, ପ୍ରଣବପଟ୍ଟନାୟକ ଆମକୁ ମିଳିବେନି। ଯିଏ ଆମକୁ ଛାଡ଼ି ଯାଉଛନ୍ତି ସେ ଆଉ ଆସୁଛନ୍ତି କି ନା? ତାଙ୍କ ପରି, ତାଙ୍କ ଭଳିଆ କାହାକୁ କେହି ମିଳୁଛନ୍ତି ନା? ତାଙ୍କ ସ୍ଥାନ କିଏ ପୂରଣ କରୁଛନ୍ତି? କିଏ କାହା ସ୍ଥାନ ପୂରଣ କରିପାରିବନି।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।